So hey guys, I am Shyam from Odisha and ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏହି ଚ୍ୟାନେଲରେ ଏମିତି ଭିଡ଼ିଓ ଆସିଥାଏ। ତ ଏବେ ଯିବା ପୋଷ୍ଟ କ'ଣ କ'ଣ ଆସିଛି, ଭ୍ୟାକେନ୍ସି କ'ଣ କ'ଣ ଆସିଛି। NIT Rourkela ପକ୍ଷରୁ ଜୁନିୟର ରିସର୍ଚ୍ଚ ଫେଲୋ, ଯାହା JRF କୁହାଯାଏ, ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ପୋଷ୍ଟ ଡିଟେଲ୍ସ, ପଦବୀ ସୂଚନା କ'ଣ କ'ଣ ରହିଛି, ଆମେ ଆଗକୁ ଜାଣିବା। ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏମିତି ଭିଡ଼ିଓ ଆସିଥାଏ। Thank you so much. ପଦବୀ ନାମ ଜୁନିୟର ରିସର୍ଚ୍ଚ ଫେଲୋ। ପଦବୀ ନାମ ହେଲା ଜୁନିୟର ରିସର୍ଚ୍ଚ ଫେଲୋ, JRF। ପଦବୀ ସଂଖ୍ୟା 1 ଆସିଛି। ବିଭାଗ ସିଭିଲ ଇଞ୍ଜିନିୟରିଂର ବିଭାଗରେ ଆସିଛି। ନିଯୁକ୍ତି ପ୍ରକାର ସମ୍ପୂର୍ଣ୍ଣ ଅସ୍ଥାୟୀ, ଚୁକ୍ତିଭିତ୍ତିକ, ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ, ମାନେ ଟେମ୍ପୋରାରୀ ରହିଛି ଏହାର ପ୍ରକାର। ସାଲେରୀ କ'ଣ କ'ଣ ରହିଛି, ଆମେ ଏଠି ଜାଣିବା। ପ୍ରଥମ ଦ୍ୱିତୀୟ ବର୍ଷ ମାସିକ 37,000 ପ୍ଲସ୍ HRF ଯଦି ଲାଗୁ ହୁଏ। ତୃତୀୟ ବର୍ଷ ମାସିକ 42,000 ପ୍ଲସ୍ HRA ଯଦି ଲାଗୁ ହୁଏ। ଆପଣ ଜାଣିଲେ ଯେ ସାଲେରୀ କ'ଣ କ'ଣ ରହିଛି, 37,000, ତୃତୀୟ ବର୍ଷ ରହିଛି 42,000। ଦେନ୍ ଯୋଗ୍ୟତା କ'ଣ କ'ଣ ରହିଥିବା ଆବଶ୍ୟକ? ଶିକ୍ଷାଗତ ଯୋଗ୍ୟତା ସିଭିଲ ଇଞ୍ଜିନିୟରିଂରେ ବି ଟେକ୍, ଦେନ୍ ବି ଟେକ୍ ନହେଲେ BE, ଅତି କମରେ 7.0 CGPA କିମ୍ବା 65 ମାର୍କ ରହିଥିବା କଥା। ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂ କିମ୍ବା ଏହାର ସମକକ୍ଷ ବିଷୟରେ ME, MTE, sorry, MEM, ME ତଥା ଏମ୍ ଟେକ୍ ଅତି କମରେ 6.5 CGPA କିମ୍ବା 60% ମାର୍କ ରହିଥିବା ଆବଶ୍ୟକ। +2 ସାଇନ୍ସ କିମ୍ବା ଡିପ୍ଲୋମାରେ ଗଣିତ, ମ୍ୟାଥମେଟିକ୍ସ ଥିବା ବାଧ୍ୟତାମୂଳକ। ଅନ୍ୟାନ୍ୟ ଗେଟ୍ କିମ୍ବା ଅନ୍ୟାନ୍ୟ ନ୍ୟାସନାଲ୍ ଲେଭେଲ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପେଭମେଣ୍ଟ ଇଞ୍ଜିନିୟରିଂ ବିଷୟରେ ଥିଲେ ଅଧିକ ଗୁରୁତ୍ୱ ଦିଆଯିବ। ବୟସ ସୀମା କ'ଣ ରହିବା ଆବଶ୍ୟକ? ଏଜ୍ ଯାହାକୁ ଆମେ କହୁ, 4/3/2026 ସୁଦ୍ଧା ସର୍ବାଧିକ ବୟସ 28 ବର୍ଷ ହୋଇଥିବା କଥା। SC, ST, PWD female ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ଏବଂ OBC ମାନଙ୍କ ପାଇଁ 3 ବର୍ଷର କୋହଳ କରାଯିବ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଆବେଦନର ଶେଷ ତାରିଖ ରହିଲା 4 ତାରିଖ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଫଲାଇନ୍, ଏହା ଅଫଲାଇନ୍ରେ ହେବ, 11/5/2026 ସକାଳ 10:30। କେମିତି ଆବେଦନ କରିବେ, ଆପ୍ଲାଏ କେମିତି କରାଇବେ? ପ୍ରାର୍ଥୀଙ୍କୁ ନିର୍ଦ୍ଧାରିତ ଆବେଦନ ଫର୍ମ ପୂରଣ ପାଇଁ ତାହାଙ୍କୁ ସ୍ୱାକ୍ଷର କରା ହେବ। ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ଏବଂ ଅଭିଜ୍ଞତା ସାର୍ଟିଫିକେଟ୍ ସହ ଗୋଟିଏ ସିଙ୍ଗଲ PDF file କରି ଇମେଲ୍ ମାଧ୍ୟମରେ ପଠାଇବାକୁ ହେବ। କୌଣସି ହାର୍ଡ଼ କପି ପଠାଇବା ଆବଶ୍ୟକ ନାହିଁ। ବିଜ୍ଞାପନର ନମ୍ବର ରହିଛି ଏଇଟା। ଇମେଲକୁ, ବିଜ୍ଞାପନର ନମ୍ବରକୁ ଇମେଲର ସବଜେକ୍ଟ ଲାଇନରେ ଉଲ୍ଲେଖିତ କରନ୍ତୁ। Okay, thank you for watching this, guys. ଯଦି କୌଣସି ଟପିକ୍, କୌଣସି କିଛି ବି ଯଦି ଡାଉଟ୍ ଲାଗିଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much and subscribe. Thank you for watching this video. Thank you.